କ୍ରିକେଟ ଇତିହାସରେ ସବୁଠୁ ବଡ଼ ଖୁଲାସା। ଷ୍ଟିଙ୍ଗ ଅପରେସନରେ ଫସିଲେ ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା। କହିଲେ, ଆହତ ସତ୍ତ୍ୱେ ଫିଟ୍ ରହିବାକୁ ଇଞ୍ଜେକ୍ସନ ନେଉଛନ୍ତି କ୍ରିକେଟର। ଫିଟ୍ ନଥିଲେ ବି ସବୁଜ ସଂକେତ ଦେଇଥାଏ ଏନସିଏ। ଗୋପାଳର ନୂଆ ଠିକଣା ଚୌଦ୍ୱାର ଜେଲ୍। ସେଲ୍ ନମ୍ବର 3ରେ ରହିଛି ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାର ଅଭିଯୁକ୍ତ। ସେଲ୍ରେ ଲାଗିଲା ସିସି କ୍ୟାମେରା। ସିଧା ନଜର ରଖିବେ ଜେଲ୍ ଅଧୀକ୍ଷକ। ସୁରକ୍ଷା ପାଇଁ ପ୍ରତି ସିଫ୍ଟରେ 8 ଘଣ୍ଟା ଲେଖାଏଁ ନିୟୋଜିତ ହେବେ ଜେଲ୍ କର୍ମଚାରୀ। ଦିଲ୍ଲୀ ଶ୍ରଦ୍ଧା ଘଟଣାର ପୁନରାବୃତ୍ତି। ନଜଫଗଡ଼ ନିକଟ ଏକ ଢାବାରୁ ଫ୍ରିଜ୍ରୁ ମିଳିଲା ମହିଳାଙ୍କ କଟା ଅଂଶ। ଲିଭ୍ ଇନ୍ ପାର୍ଟନରକୁ କାରର ମୋବାଇଲ ଡେଟା କେବୁଲରେ ହତ୍ୟା କରିଛି ଦିଲ୍ଲୀର ଯୁବକ। ଆଜିଠୁ ଆରମ୍ଭ ହେଲା ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା। 17 ଲକ୍ଷ ଦ୍ୱାଦଶ, 22 ଲକ୍ଷ ଦଶମ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ କରିଛନ୍ତି ନାମ ପଞ୍ଜୀକରଣ। ସକାଳ 9ଟାରୁ 10ଟା ମଧ୍ୟରେ ଏକ୍ଜାମ ହଲ୍କୁ ପ୍ରବେଶ କରିବେ ଛାତ୍ରଛାତ୍ରୀ। ଏବଂ ଆସନ୍ତା 18ରେ ଆସିବେ ଆଉ 12 ଚିତା। ଦକ୍ଷିଣ ଆଫ୍ରିକାରୁ 8250 କିଲୋମିଟର ଅତିକ୍ରମ କରି ପହଞ୍ଚିବେ ଭାରତ। ମଧ୍ୟପ୍ରଦେଶ କୁନୋ ପାର୍କରେ ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।